ସ୍କୁଟିରେ ହାଣ୍ଡିଆ, ଅମାନିଆ ଗାଡ଼ି ଚାଳକଙ୍କ ବେଫିକର କାରନାମା। ନାଲକୋ ଛକରେ ଟ୍ରାଫିକ୍ ନିୟମ ଭାଙ୍ଗି 500 ଟଙ୍କା ଫାଇନ୍ ଦେଲେ ସ୍କୁଟି ଚାଳକ। ସେପଟେ ଟ୍ରାଫିକ୍ ନିୟମ ନେଇ ସଚେତନ କଲେ ଇଣ୍ଡିଆନ୍ ୟୁଥ୍ ଆସୋସିଏସନର ସଦସ୍ୟ। ଏଥିରେ ଟ୍ରାଫିକ୍ ଡିସିପି ସାଗରିକା ନାଥ ମଧ୍ୟ ଯୋଗ ଦେଇଥିଲେ।
ବୋତଲରେ ଅଛି ଖାଣ୍ଟି ଦେଶୀ ହାଣ୍ଡିଆ। ନାଲକୋ ଛକରେ ଟ୍ରାଫିକ୍ ନିୟମ ଭାଙ୍ଗିବା କାରଣରୁ ଏହି ସ୍କୁଟି ଚାଳକଙ୍କୁ ଧରିଲା ଟ୍ରାଫିକ୍ ପୋଲିସ। ହେଲମେଟ୍ ପିନ୍ଧିନଥିବା ଅଭିଯୋଗରେ 500 ଟଙ୍କା ଫାଇନ୍ ଗଣିଛନ୍ତି। ନୂତନ ଟ୍ରାଫିକ୍ ନିୟମରେ ମଦ ପିଇ ଗାଡ଼ି ଚଳାଇବାକୁ ବାରଣ କରାଯାଇଥିବାରୁ ଗାଡ଼ି ଚାଳକ ମଦ ନ ପିଇ ହାତରେ ଧରି ଆସିଛନ୍ତି। ତେବେ 500 ଟଙ୍କା ପଛେ ଯାଉ, ହେଲେ ହାଣ୍ଡିଆ ଫେରାଇ ଦିଅ କହୁଥିବା ଏହି ସ୍କୁଟି ଚାଳକ ଜଣକ କ'ଣ କହୁଛନ୍ତି ଶୁଣନ୍ତୁ।
हेलमेट नहीं था, इसकी वजह से फाइन भरना पड़ा। बॉटल में कुछ नहीं है।
ସେପଟେ ଟ୍ରାଫିକ୍ ନିୟମ ମାନିବା ନେଇ ଇଣ୍ଡିଆ ୟୁଥ୍ ଆସୋସିଏସନ ପକ୍ଷରୁ ନାଲକୋ ଛକରେ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ଆମେ ମାନୁଛୁ ଟ୍ରାଫିକ୍ ନିୟମ, ଆପଣ ବି ମାନନ୍ତୁ ଆହ୍ୱାନ ଦେଇ ଚାବି ରିଙ୍ଗ ଓ ଗାଡ଼ିରେ ଷ୍ଟିକରିଂ କରିଥିଲେ ସଂଗଠନର କର୍ମକର୍ତ୍ତା। ଜନସଚେତନତା ହେଲେ ହିଁ ଟ୍ରାଫିକ୍ ସମସ୍ୟା ସୁଧୁରିବା ସହ ଦୁର୍ଘଟଣା କମିବ। ଏଥିରେ ଟ୍ରାଫିକ୍ ଡିସିପି ସାଗରିକା ନାଥ ମଧ୍ୟ ଯୋଗ ଦେଇଥିଲେ।
ଅଭିନବ ଉପାୟ ଆପଣଙ୍କର ଏହା ଥିଲା କି ଚାବି ରିଙ୍ଗ ସହିତ ଷ୍ଟିକର ଦେଇଥିଲୁ। ଛୋଟିଆ ଷ୍ଟିକର ଆଉ ଏ ଚାବି ରିଙ୍ଗ ମାଧ୍ୟମରେ ଆମେ ସଚେତନତା କରିଥିଲୁ। ଲେଖା ହେଇଛି କି ମୁଁ ବି ମାନୁଛି ଟ୍ରାଫିକ୍ ନିୟମ, ଆପଣ ମଧ୍ୟ ମାନନ୍ତୁ। ପ୍ରୟାସ ଜାରି ରହିବ। ଆମେ ଅତି ଶୀଘ୍ର ଭୁବନେଶ୍ୱରରେ ଅନ୍ୟ ଜାଗାରେ ଆମେ ଚେଷ୍ଟା କରୁଛୁ କରିବା ପାଇଁ ଅତି ଶୀଘ୍ର।
କମିଶନର ପୋଲିସର ଟ୍ରାଫିକ୍ ନିୟମକୁ ଏବେ ବି ଲୋକଙ୍କ ପାଖରେ ସେଇ ସଚେତନତା ପହଞ୍ଚି ପାରୁନି। କେତେବେଳେ ନିୟମକୁ ଭାଙ୍ଗୁଛନ୍ତି ତ ଆଉ କେତେବେଳେ ବାଇକ୍ ସହିତ ମଧ୍ୟ ମଦ ନେଇ ଆସୁଛନ୍ତି। ଯେଉଁ ଜିନିଷକୁ ବ୍ୟବହାର କରିବା ପାଇଁ ବାରମ୍ବାର ମନା କରୁଛି, ସେ କାର୍ଯ୍ୟକୁ ମଧ୍ୟ ତ୍ୱରାନ୍ୱିତ କରୁଛନ୍ତି ସାଧାରଣ ଲୋକେ। ତେବେ କେବେ ସେମାନେ ବୁଝିପାରିବେ ସଡ଼କ ସୁରକ୍ଷା ଜୀବନ ରକ୍ଷା, ଏହି କଥାକୁ ନେଇକି ମଧ୍ୟ ସାଧାରଣରେ ଏବେ ଚର୍ଚ୍ଚା ଧରିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ଅନିତା ଦାସ, MBC news.